ନୀଳଗିରି ନିମ୍ସ ପରିସରରେ ଦଶମ ଅନ୍ତର୍ଜାତିକ "ଆର୍ଟ ଅଫ ଗିଭିଂ ଦିବସ" ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ଅବସ୍ଥିତ ଇଂରାଜୀ ମିଡିୟମ ସ୍କୁଲ ପରିସରରେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ କିଟ୍ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଦଶମ ଅନ୍ତର୍ଜାତିକ "ଆର୍ଟ ଅଫ ଗିଭିଂ ଦିବସ" ପାଳିତ ହୋଇଯାଇଛି। ପ୍ରତିଷ୍ଠାତା ଡକ୍ଟର ଗଦାଧର ବେହେରାଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ମମତା ପ୍ରଧାନ ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାବା ପଞ୍ଚଲିଙ୍ଗେଶ୍ୱର ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଆର୍ଟ ଅଫ୍ ଗିଭିଂର ଆଭିମୁଖ୍ୟ ଜଣାଇଥିଲେ। ଏଥିରେ ଚକା ପିନ୍ଧାଣି ଗୁଡ଼ିଖାଣିଆ, ଦଶରଥ ମୁର୍ମୁ ଗୁଡ଼ିଖାଣିଆ, ଉଷା ମୁଖୀ ସାନତା, ଲକ୍ଷ୍ମୀପ୍ରିୟ ବୈଠା ପରିସାହି, ମଧୁସ୍ମିତା ବୈଠା ବାରିସାହି, ମହେଶ୍ୱର ଜେନା ରାଇକା, କୈଳାସ ସିଂ ରାଇକା, ତପସ୍ୱିନୀ ସିଂ ରାଇକା, କାଜଲ ସିଂ ରାଇକା, ସୁଭଦ୍ରା ସିଂ ରାଇକା, ଫୁଲ ସିଂ ରାଇକା, ବବିତା ବେହେରା ସାନତା ଇତ୍ୟାଦି 12 ଜଣଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସମାଜସେବୀ ଟୁନୁ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନେ ସହଯୋଗ କରିଥିଲେ। ନୀଳଗିରି ଲୋକନାଥ ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।